ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ସରକାର କୃତ୍ରିମ ବର୍ଷା କରାଇବା ଉପରେ ବିଚାର ଆରମ୍ଭ କରିଛନ୍ତି। ଦିଲ୍ଲୀ ସରକାର ଆଇଆଇଟି କାନପୁରରୁ ପ୍ରାପ୍ତ ପ୍ରସ୍ତାବକୁ ଶୁକ୍ରବାର ସୁପ୍ରିମକୋର୍ଟରେ ଉପସ୍ଥାପନ କରିବେ ଏବଂ ପ୍ରଦୂଷଣର ମୁକାବିଲା ପାଇଁ କୃତ୍ରିମ ବର୍ଷା ବିକଳ୍ପ ଉପରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ବୋଲି କହିବେ। କୃତ୍ରିମ ଉପାୟରେ ଦିଲ୍ଲୀ ଏବଂ ଏନସିଆରରେ ବର୍ଷା କରାଇବା ଫଳରେ ବାୟୁମଣ୍ଡଳରେ ବୁଲୁଥିବା ବିଷାକ୍ତ କଣିକାକୁ ହ୍ରାସ କରିବା ଉପରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି। ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତେବେ କେନ୍ଦ୍ର ସରକାରଙ୍କ ସହଯୋଗରେ ଦିଲ୍ଲୀ ସରକାର ପ୍ରକ୍ରିୟା ଆରମ୍ଭ କରିବେ। ଯଦି ଅନୁମତି ମିଳିବ, ତେବେ 20 ଏବଂ 21 ନଭେମ୍ବରରେ କୃତ୍ରିମ ବର୍ଷା କରାଯିବ। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏବଂ ଅର୍ଥମନ୍ତ୍ରୀ ଆତିଶୀ ଆଇଆଇଟି କାନପୁର ଦଳ ସହ ଏକ ବୈଠକ କରି ଗୁରୁବାର କୃତ୍ରିମ ବର୍ଷାର ପରିଚାଳନା ପାଇଁ ବିସ୍ତୃତ ପ୍ରସ୍ତାବ ଦାଖଲ କରିବାକୁ କହିଛନ୍ତି। ଭୟଙ୍କର ପ୍ରଦୂଷଣ ମାତ୍ରାକୁ ସାମୟିକ ଭାବେ ରୋକିବାକୁ ଦିଲ୍ଲୀରେ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।